ଟାରିଫ ମାଡ଼ରେ ପ୍ରଭାବିତ ହେଲା ଭାରତର ଏହି ଜିନିଷ। ଏଥର ମହଙ୍ଗା ହୋଇଯିବ ଭାରତୀୟ ଦ୍ରବ୍ୟ। କେମିତି ସଙ୍କଟରୁ ବାହାରିବ ଭାରତ? ହଁ ଆଜ୍ଞା, ଟ୍ରମ୍ପଙ୍କ ଟାରିଫ ଛାଟରେ ପ୍ରଭାବିତ ହେଲା ଭାରତୀୟ ଦ୍ରବ୍ୟ। ଆଜିଠାରୁ ଯୁକ୍ତରାଷ୍ଟ୍ର ଆମେରିକା 50 ପ୍ରତିଶତର ଚଢ଼ା ଶୁଳ୍କ ଲାଗୁ କରିଛି। ରୁଷଠାରୁ ଅଧିକ ତେଲ କିଣି ଭାରତ ପରୋକ୍ଷରେ ୟୁକ୍ରେନ୍ ଯୁଦ୍ଧକୁ ସମର୍ଥନ କରୁଥିବା ଅଭିଯୋଗ ଆଣି ଟ୍ରମ୍ପ ନ୍ୟୁଦିଲ୍ଲୀ ଉପରେ ଜୋରିମାନା ଭାବେ ଅତିରିକ୍ତ 25% ଶୁଳ୍କ ଚଳିତ ମାସ 6 ତାରିଖରେ ଘୋଷଣା କରିଥିଲେ। ଏଥିପାଇଁ 21 ଦିନ ସମୟ ଦେଇଥିଲେ, ଯାହା ଆଜିଠାରୁ ଲାଗୁ ହୋଇଛି। ଜୁଲାଇ ଶେଷ ସୁଦ୍ଧା ଆମେରିକା ସହିତ ବାଣିଜ୍ୟ ରାଜିନାମା କରିବାରେ ବିଫଳ ହେବାରୁ ନୂଆଦିଲ୍ଲୀ ଉପରେ 25% ପାଲଟା ଶୁଳ୍କ ୱାଶିଂଟନ ଚଳିତ ମାସ 7 ତାରିଖରୁ ଲଗାଇଛି। ତେବେ ଭାରତ ଉପରେ ଆମେରିକା 50% ଟାରିଫ ଲଗାଇବା ପରେ ଦାମୀ ହେବାକୁ ଥିବା ଜିନିଷଗୁଡ଼ିକ ହେଉଛି ଚିଙ୍ଗୁଡ଼ି, ମଣି ଓ ଅଳଙ୍କାର, କପଡ଼ା ଏବଂ ପୋଷାକ, କାର୍ପେଟ, ରୁମାଲ, ଚମଡ଼ା, ଜୋତା, କୃଷି ଓ ପ୍ରକ୍ରିୟାକୃତ ଖାଦ୍ୟ ଆଦି। ତେବେ ଭାରତୀୟ ଦ୍ରବ୍ୟର ଶୁଳ୍କ ହ୍ରାସ କରିବା ପାଇଁ ଏହି ସଂଗଠନ ସରକାରଙ୍କୁ ପାଞ୍ଚଟି ଦାବି କରିଛି। କ୍ଷୁଦ୍ର ବ୍ୟବସାୟୀ ଏବଂ କ୍ଷୁଦ୍ର ଶିଳ୍ପକୁ ତୁରନ୍ତ ଆର୍ଥିକ ସହାୟତା ପ୍ରଦାନ କରାଯିବା ଉଚିତ। ସେମାନଙ୍କୁ ଶସ୍ତା ଋଣ ଏବଂ ସହଜ ଋଣ ଯୋଗାଇ ଦିଆଯିବା ନେଇ ମଧ୍ୟ ସରକାରଙ୍କୁ ଦାବି କରାଯାଇଛି। ଏଥିସହିତ ସୁଧ ଏବଂ ଋଣର ମୂଳ ରାଶି ପରିଶୋଧ କରିବା ଏକ ବର୍ଷର ଗ୍ରେସ୍ ପିରିୟଡ଼ ରହିବା ଉଚିତ। ପ୍ରଭାବିତ କମ୍ପାନୀଗୁଡ଼ିକୁ ଗ୍ୟାରେଣ୍ଟି ବିନା ଋଣ ଦିଆଯିବା ଉଚିତ। ଯଥାଶୀଘ୍ର ନୂତନ ଦେଶ ସହିତ ମୁକ୍ତ ବାଣିଜ୍ୟ ଚୁକ୍ତି କରୁ ଭାରତ। ବିଶେଷ କରି ୟୁରୋପୀୟ ସଂଘ, ଓମାନ, ଚିଲି, ପେରୁ, ଆଫ୍ରିକା ଏବଂ ଲାଟିନ୍ ଆମେରିକା ସହିତ ଏପରି ଚୁକ୍ତି କରାଯିବା ଉଚିତ, ଯାହାଦ୍ୱାରା ଭାରତ ଏହି ଦେଶଗୁଡ଼ିକର ବଜାରରେ ଆମେରିକା ଯାଉଥିବା ତାର ଦ୍ରବ୍ୟ ବିକ୍ରି କରିପାରିବ। ଏପରି କଲେ ଯାଇ ଆମେରିକା ଚେତିବ ବୋଲି କୁହାଯାଇଛି। Bureau report, ଫୋକସ ପ୍ଲସ।